ରାନୀ ପଣ୍ଡାକୁ ଚିହ୍ନନ୍ତୁ।
ବେ କ'ଣ କହୁଛୁ ବେ ଭାଇ? ରାନୀ ପଣ୍ଡା କହୁଛୁ ନା କ'ଣଟା କହୁଛୁ? ହେଲା ମୋ ପାଟିରେ ବି ପଶୁନି। ଆଉ ଥରେ କହିଲୁ, କ'ଣ କହୁଛୁ?
ରାନୀ ପଣ୍ଡାକୁ ଚିହ୍ନନ୍ତୁ।
ଜଣାପଡ଼ୁଛି ଇଏ ବୋଧେ ମଟନ 2-3 ପିସ୍ ଅଧିକ ଖାଇଛି ଆଉ। ହଁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ଆଜି ରାନୀ ଅପା ଯେ ମଟନ ଦେଇଛନ୍ତି, ତାହାରି ଖାଇଲେ ତାହାରି ଗାଣ୍ଡିରେ ଗୁଇଠା ମାଇଲେ। ଶଳା କି ଲୋକ ବେ ଆଜିକାଲି ଯୁଗର, ଛି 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 ରେ ନନି ଛି। ଶଳା ମଟନ ଖାଇଲେ କଷେଇ କଷେଇ 10,000 ଲୋକ ଜାଗାରେ 50,000 ଲୋକ ଖାଇଲେ, ଭିଡ଼ ମାନେ ସେଠି ନ କହିଲେ ସୁରିଷ ମାଇଲେ ତଳେ ପଡ଼ିବନି। ତଥାପି ଲୋକ କହୁଛନ୍ତି ଆଳୁ ଝୋଳ ଖାଇଛି। କି ଯୁଗ ହେଲାରେ। ଠିକ୍ ଅଛି ଭାଇମାନେ, ଭିଡ଼ିଓ ଟିକେ ନଜର ପକାଇଦେବା, କିଏ ଆଳୁ ଝୋଳ ଖାଇଛି, କିଏ କ'ଣ ଖାଇଛି ଦେଖିନେବା ଆଉ।
ଆଉ ଟଙ୍କାଟେ ଲେଖା ବି ଦିଅନ୍ତୁ ସେ ଲୋକଙ୍କ ଅସୁବିଧା ସୁବିଧାରେ। ଏଇ ଖାଇବା ଦାନା ମୁଠେ, ଏଇ ଖାଇବା ଦାନା ମୁଠେ ଲୋକଙ୍କ ମୁହଁରେ ଦିଅନ୍ତୁ।
ହଁ ଭାଇ, ଯାହା କହିଲୁ ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେଇ କଥାଟା ତ ଧୀର ଶାନ୍ତ ମାନେ ସରଳରେ କହିପାରନ୍ତୁ। ତୁ ଏମିତି ଗରଜିକି କାହିଁ କହୁଛୁ ବେ? ମୋତେ ଜଣାପଡ଼ୁଛି ଏ 2-4 ଦିନ ଆଗରୁ ଖାଇନି ପ୍ରାୟ, ସେଇଠି ଯାଇକି ଖାଇଛି ଆଉ।
ଯୋଉ ମା କଥାରେ ପଡିକି ମା ଛୁଆ ମୋ ବିରୁଦ୍ଧରେ ଗମ୍ପିଛନ୍ତି, ସେ ମା ଟ୍ରକ ତଳେ ପଡି ମରିବେ ଶଳା।
ଏ ରାନୀ ଅପା, କାହିଁକି ଏତେ ରାଗୁଛୁ ଲୋ? ତ ରାଗିବାର କାରଣ କ'ଣ? ସେମାନେ କହୁଛନ୍ତି ତ ସେମାନେ କହିବାରେ କ'ଣ ଅଛି ଲୋ? ତୁ ପରା ଭଲ କାମ କରିଛୁ। ଭଲ କାମ କଲେ କ'ଣ କିଏ ଏମିତି କୁହେ?
କିଛି ଯାତ୍ରା ବାଲାଙ୍କ ଶିକ୍ଷାରେ ଯାଇକି ଏମିତି କହିଛନ୍ତି, ପଇସା ନେଇକି କହିଛନ୍ତି ରାନୀ ପଣ୍ଡା ବିରୁଦ୍ଧରେ। ଯିଏ ପ୍ରକୃତ ମଣିଷ, ମଣିଷର ଗନ୍ଧ ତା ପାଖରେ ଥିବ, ସେ ରାନୀ ପଣ୍ଡାକୁ ଚିହ୍ନି ପାରିବ। କିନ୍ତୁ ଅକଡ ବକଡ ଲୋକ ଚିହ୍ନି ପାରିବେନି।
ହଁ ଲୋ ରାନୀ ଅପା, ତୋତେ ଏମାନେ କେହି ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ସେଟା ତାଙ୍କର କିଛି ଭୁଲ ନାହିଁ ଲୋ, କହିକି କିଛି ଲାଭ ନାହିଁ। ତୁ ଏତେ ମଟନ କ'ଣ ପାଇଁ ଦଉଥିଲୁ? ଖାଇକି ଲୋକମାନଙ୍କୁ ଝାଡ଼ା ହେଲା, କିଏ ରାସ୍ତାରେ ହଗିଛି ତ କିଏ ପୋଖରୀ ଘାଟରେ ହଗିଛି, ତାର କିଛି ତାଳ ନାହିଁ। ସେଭଳି ଭୁଲ କାମ କାହିଁକି କଲୁ ଲୋ ରାନୀ ଅପା? ଆଉ କ'ଣ କହୁଛୁ ରାନୀ ଅପା, ଟିକେ କହିଯା।
ଓଡିଆର କିଛି ଆଣିଛନ୍ତି, ଯାହାର ଖାଇବେ ତାରି ଗାଣ୍ଡି। ପତର ଖାଲି ହେଇଛି, ଖାଇସାରିଲା ପରେ କହୁଛନ୍ତି ମିଳି। ଆଉ କଣ ମୁଁ ଖାଇବନି ସବୁ?
ଏ ସବୁ ଯୋଉ 3 ପିସ୍ 4 ପିସ୍ ଯୋଉ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡା ବସିଛନ୍ତି।
ହଁ ନିହାତି ନା ଆଉ, କିଏ ଘର ହାଣ୍ଡିଶାଳରେ ବି ହଗି ଦେଇଛି, କିଏ ଘର ଶୋଇଲା ବେଳେ ବି ହଗି ଦେଇଥିବ। କି କଥା ଗୁଡ଼ାକ। ଓ ଛୁଆ ଗୋଟେ କ'ଣ କହୁଛନ୍ତି ଟିକେ ଶୁଣିବା ଆଉ।
10 କୁଇଣ୍ଟାଲ ମଟନ କଣ୍ଟା ହେଇଛି, ଚିକେନ ନାହିଁ। ଆଉ ଯେ କି ସମସ୍ତେ ଖାଇଛନ୍ତି, କିନ୍ତୁ ଦେଖିବେ ଆମ ଆଜି ଖାଇବା ପାଇନି। ଆମେ ସେ ଗାଡିରେ ବାଣ୍ଟୁଥିଲୁ, ଆମ ଆଜି ଟୋଟାଲି ଖାଇବା ପାଇନି। ଆମକୁ ଯାହା ଅପା ଆଣିକି ଆମକୁ ଆହୁରି ହୋଟେଲରୁ ମଗେଇକି ଆମକୁ ଅପା ଦେଇଛନ୍ତି।
ଏତିକ ମାନିବାକୁ ପଡ଼ିବ, ରାନୀ ଅପାର ହୃଦୟଟା ବହୁତ ବଡ଼।
ସମସ୍ତେ ଖାଇଛନ୍ତି ମଟନ, କିନ୍ତୁ ଅପାକୁ ସମସ୍ତେ ନିନ୍ଦୁଛନ୍ତି। ମାନେ ଗାଡି ପାଖରୁ ଖାଇବା ନେଇକି ଯାଇଛନ୍ତି, ଟିକେ ବାଟ ଯାଇନାହାନ୍ତି, ଅପାକୁ ନିନ୍ଦିଛନ୍ତି। ଆମ ଓଡିଆ ଲୋକ ଆଜିକାଲି ଠିକ ନୁହନ୍ତି। ଏମିତି ଦିନେ ଆସିବ, ସେଇ ଯୋଉ ଆଳୁ ଯୋଉ ଖାଇଛନ୍ତି କହୁନାହାନ୍ତି ନା, ସେ ଆଳୁ ବି ମିଳିବନି ଦିନେ ନା ଦିନେ।
ଆଚ୍ଛା ବାପା, ସବୁ ଠିକ୍ ଠାକ୍ କହିଲ, ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଏ ଲୋକମାନେ କ'ଣ ପାଇଁ ଏମିତି କହୁଛନ୍ତି ରେ ବାପା? ତାଙ୍କ କଥା ଟିକେ ଶୁଣୁ ରେ।
କଣଟା ଖାଇଛୁ କହୁନାହାନ୍ତି? କେତେଟା ଆଇଟମ ଦେଇଛନ୍ତି, କେତେ ଲୋକ ସେ ଗାଡ଼ିରେ ଚଢ଼ା ହେଇଛନ୍ତି, କେତେ ଲୋକ ଠିଆ ହେଇଛନ୍ତି, କଣଟା ଖାଇବାକୁ ଦେଇଛନ୍ତି, କଣଟା ଖାଇଛୁ ଆମେ?
ଶଳା ଖାଇସାରିକି ହାତଟା ଗାଣ୍ଡିରେ ପୋଛି ଦେଇକି କହୁଛୁ କ'ଣ ବା ଦେଇଛି ସିଏ ଖାଇବାକୁ, କ'ଣ ଖାଇଛୁ ଆମେ? ଶଳା ତୋଠାରୁ ଟାଉଟର କେହି ନାହିଁ ଥିବେ, ତୁଟା ହେଉଛୁ ବଡ଼ ଶଳା ଘୁଷୁରୀଟା ଜଣା ହେଉଛୁ ଆଉ।
କହିଥିଲେ ଆଇକି ଗଲେ, ଆସିକି ଗଲେ 10,000। ଶୁଣନ୍ତୁ, 10,000 ଲୋକ ପାଇଁ ଖାଇବା ପାଇଁ ଦେଇଥିଲେ ତ? ଠିକ ଅଛି, 10,000 ଲୋକ କେମିତି ଖାଇବ? ଲାଇନ କରି ଖାଅ। ଆପଣ ଲାଇନ କରିଥାନ୍ତେ, ଆପଣ କରିଥାନ୍ତେ, କିଏ କରିବ? ଆପଣ କରିଥାନ୍ତେ। ନା, ଆପଣ ଯଦି ଖାଇବାକୁ ଆସୁଛନ୍ତି, ଆପଣ ଟ୍ରାକରେ ରହିବେ।
ହଁ ନିହାତି ନା ଆଉ, ଲାଇନଟା ରାନୀ ଅପାର ତା ମାନେ କିଏ ଆସି କରିଥାନ୍ତା ଆଉ। ଶଳା ତମେ ସେଇଥିରେ ଲାଇନ୍ ଫାଇନ୍ ମାନୁନ, ଭାଙ୍ଗି ଭୁଙ୍ଗାକି ଯାଇକି ମଟନ ହାଣ୍ଡି ଭିତରେ କିଏ ପଶିଗଲା କି? ସେଇଥିରେ ପୁଣି କହୁଛ ଲାଇନଟା ତମେ କରିଥାନ୍ତ। ଶଳା ଲାଇନ୍ ଧରିକି ଖାଇ ହେଉନଥିଲା କି? ଭାଇ ବୁଝାବେ ଆକୁ, ମୁଁ ବୁଝେଇ ପାରିବିନି।
ନାଇଁ, ଆମ ଓଡ଼ିଆ ଲୋକ ବା, ଓଡ଼ିଆ ଲୋକ ଛୋଡ଼ିଆ ପ୍ରକୃତି, କିନ୍ତୁ ଆମ ଓଡ଼ିଆ ଲୋକଙ୍କର ଛୋଟ ପ୍ରକୃତି, ଯେହେତୁ କି ମାଳିଆ ପଇଲେ ପିଚୁ ଗିଳି ଦେବା ଉଚିତ, ସେଇ ଜିନିଷଟା କହୁଛନ୍ତି।
ଭାଇ ଯୋଉଟା କହିଲ ପୁରା ପରଫେକ୍ଟ କଥା। ଫ୍ରିରେ ମିଳୁଛି ମାନେ ସିଏ ନିଆଁ ସହିତ ବାଣ୍ଡି ମୁଣ୍ଡାକି ଚାଲିଯିବେ, କିଛି ମାନିବେନି। ଆଉ ଗୋଟେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇଟା ବେକାର ସିଷ୍ଟମ ଏଇଟା। ଏତେ ଲୋକଙ୍କର, ସେ ତ କହୁଛନ୍ତି ଆମେ ସମାଜସେବୀ କରୁଛୁ, ଏତେ ଲୋକଙ୍କର ଏ ଭିଡ଼ରେ କ'ଣ ହବ? କିଏ ମରିଗଲେ ଦଳା ଚକଟାରେ?
ଏ ଭାଇ ଜଣକ ଯେଉଁ କହୁଛନ୍ତି ବେକାର ଜିନିଷ, ବେକାର ସିଷ୍ଟମ୍, କିନ୍ତୁ ମୋତେ ଭାଇକି ଦେଖିକି ଲାଗୁଛି ଏ ଭାଇ ପ୍ରାୟ 3 ଦିନ ଆଗରୁ ଖାଇନାହିଁ ମଟନ୍ ଖାଇବ ବୋଲି, 3 ଦିନ ଆଗରୁ ଖାଇନାହିଁ, ଏଠିକି ପଳେଇ ଆସିଛି। ଆଉ ସେଇଥିରେ କହୁଛି ବେକାର ସିଷ୍ଟମ୍। ଶଳା ଲାଇନ୍ରେ ପୁରା ଆଗେ ଛିଡ଼ା ହେଇଥିଲୁ।
ଜାମ୍ ହେଲାଣି ଟ୍ରାଫିକରେ ଗାଡ଼ି ସହିତ କିଏ ମରିବ? ସେଠି ଦାୟୀ କିଏ ହବ? ରାନୀ ପଣ୍ଡା ଦାୟୀ ହେବେ?
ଆଚ୍ଛା ଭାଇ, ଯାହା କହିଲ ସବୁ ଠିକ୍ଠାକ୍ କହିଲ, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି। ଆପଣ ତ ନିଜେ କହୁଛନ୍ତି ସିଷ୍ଟମଟା ବେକାର ସିଷ୍ଟମ୍, ଭଲ ନୁହଁ। ତ ସିଷ୍ଟମ୍ ଯଦି ବେକାର, କ'ଣ ପାଇଁ ଖାଇବା ପାଇଁ ଏମିତି ଦଳ ଚକଟା ହେଉଛ ବେ? ଆଏଁ, କି କଥା ଗୁଡ଼ାକ! ଆଉ ଗୋଟେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆଉ।
10 ଜଣଙ୍କୁ ଦେବାର କାପାସିଟି କାହାର ନାହିଁ, ସେ 10,000 ଲୋକଙ୍କୁ ଦେଉଛନ୍ତି, ମାନେ ଏଇଟା ତ ତାଙ୍କ ପାଇଁ ନିଶ୍ଚିତ ଗୌରବର କଥା, ପ୍ଲସ୍ ପବ୍ଲିକଙ୍କ ପାଇଁ ବି। କିନ୍ତୁ ଏଇଠି ଟିକେ ଭିଡ଼ ଦେଖିକି ଲାଗୁଛି କଣ୍ଟ୍ରୋଲଟା କରି ହେଉନି। ଏଠି ପ୍ରଶାସନ ତ କିଛି ମୁଣ୍ଡ ପୁରେଇ ନାହିଁ, ସେଥିପାଇଁ କଣ୍ଟ୍ରୋଲଟା କରି ହେଉନାହିଁ।
ଯାହା ହଉ ଭାଇ, ଗୋଟେ କଥା କହିଲ, ମନକୁ ପାଇଲା, ବଢ଼ିଆ କଥାଟା କହିଲ। ଏ ଭାଇକି ଆଉ 2-4 ପିସ୍ ମଟନ ଦେଲ ରାନୀ ଅପା।
କଣ ଆଣିଲେ ଆପଣ?
ମଟନ ଭାତ।
ଇଏ ରିଅଲ ମଟନ ବୋଲି ଲାଗୁଛି।
ହଁ।
କିନ୍ତୁ ଖାଇବା ଅନ୍ନ ଏଇଠି ଅଛି, ସେ ଦଉଛନ୍ତି ବଡ଼ କଥା, ତାଠୁ ଆଉ କିଛି ମୂଲ୍ୟ ନାହିଁ।
କିଏ କହୁଛି ବେକାର ସିଷ୍ଟମ୍, କିଏ କହୁଛି ମଟନ ମିଳିଲାନି, ଆଉ କିଏ କହୁଛି ବଢ଼ିଆ ସିଷ୍ଟମ୍, ବଢ଼ିଆ ଖାଇବା, ମଟନ ଠିକ୍ ଭାବରେ ମିଳିଛି, ଖାଇବାଟା ପୁରା ପରଫେକ୍ଟ ହେଇଛି। ଏ ମାଉସୀ ଜଣକ କ'ଣ କହୁଛନ୍ତି ଟିକେ ଶୁଣିନେବା ଆଉ।
ମଟନ ଅଛି ନା?
ମଟନ ନାହିଁ।
ଆଉ କଣ ଅଛି କଣ ଏଥିରେ?
ଖାଲି ଅଣ ଅଳ୍ପ ପାଇଛି ଆଉ।
ମଟନ ନାହିଁ?
ଏ ହେ ମାଉସୀ, ମୋତେ କାହିଁ ବିଶ୍ୱାସ ହେଉନି। ଆଉ ଟିକେ ଆଗରୁ ଦୁଇଟା ଭାଇ ପୁରା ଦେଖେଇଲେ ମଟନ ଖାଉଛନ୍ତି ବୋଲି। ମୋତେ ଲାଗୁଛି ମାଉସୀ ପ୍ରାୟ ଆଗେ ଛାନିଆ ମାନିଆର ଦୁଇଥର ଖାଇବା ପାଇଁ ସେ ମଟନ ଗୁଡ଼ାକ ଖାଇ ଦେଇଛି, ତାପରେ ଖାଲି ଥାଳିକି ଧରିକି ରହିଛି। ଆଉ ଏ ପିଲାଟି କ'ଣ କହୁଛନ୍ତି ମାଉସୀ ଟିକେ ଶୁଣଲ।
ଖାଇନି, ଚାରି ପିସ୍ ଅଛି, ଚାରି ପିସ୍।
ଦେଖଲ ମାଉସୀ, ଏ ଛୋଟ ପିଲାଟା କ'ଣ କହିଲା। ଛୋଟ ପିଲାଟାକୁ 4 ପିସ୍ ମଟନ ମିଳିଲା, ତୋତେ ମାଉସୀ ମିଳିଲା ନାହିଁ ଲୋ। କି କଥା ଗୁଡ଼ାକ, ବହୁତ ଦୁଃଖର କଥା। ଆଉ ଟିକେ ନଜର ପକାନ୍ତୁ କେତେ ଭିଡ଼ ହେଇଛି। ବାବାଲୋ ଭିଡ଼, କି ଭିଡ଼ ଲୋ ବାବା! ଏ ଭିଡ଼ ଦେଖିକି ଲାଗୁଛି ମୋତେ ଶଳା କିଏ ମଟନ ହାଣ୍ଡି ଭିତରେ ଗଳି ଯାଇଥିବ ତ କିଏ ଭାତ ହାଣ୍ଡି ମୁଣ୍ଡିକି ଧାଇଁବ। କି କଥା ଗୁଡ଼ାକ, ଏତେ ଭିଡ଼, ଏତେ ଭିଡ଼ ଭିତରେ ବି ଭାଇ ଜଣକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଦେଖିବାକୁ ଯାଇଛୁ, ଖାଇବାକୁ ତ ଖାଇବାକୁ ସମସ୍ତେ ଆଉଛନ୍ତି, କିନ୍ତୁ ରାନୀ ପଣ୍ଡାକୁ ଆମେ ଦେଖିନୁ କେବେ, କିନ୍ତୁ ରିଏଲି ଦେଖିବୁ ଆଜି।
ହଁ ଭାଇ, ନିହାତି ତୋ କଥାବାର୍ତ୍ତାରୁ, ତୋ ଭାତ ଥାଳି ଧରିବା ଆକ୍ସନରୁ ଜଣାପଡ଼ୁଛି ତୁ ରିଏଲ୍ ରାନୀ ଅପାକୁ ଦେଖିବାକୁ ଆସିଛୁ। ଆଉ ରାନୀ ଅପାକୁ ଯଦି ଦେଖିବାକୁ ଆସିଛୁ, ତାହେଲେ ଗୋଟେ ପାୱାର କାଚ କିଣିକି ଭଲସେ ବଡ଼ ଜୁମ୍ କରିକି ଦେଖିନେ ଟିକେ, କାହିଁକିନା ଆଉ କେଉଁଦିନ ଦେଖିପାରିବୁ ନ ଦେଖିପାରିବୁ।
ମଉସା, ମଟନ ଆଣିଲେ?
ହଁ, ମଟନ ଆଣିଲେ।
କେତେ ପିସ୍ ମଟନ ଆଣିଲେ?
ଏ 3 ପିସ୍ ଖଣ୍ଡେ।
ଏତିକି କହିବି ରାନୀ ଅପା, ଭିଡ଼ିଓଟି ଦେହକୁ ନେବେନି ପ୍ଲିଜ୍, କିନ୍ତୁ ଦେଖିକି ଲୋକଙ୍କ ମାନେ ଖାଇବା ଇଏ ଏସବୁ ସ୍ନେହ ଆଦର ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ କହୁଛନ୍ତି ତ ଆମେ ମଟନ ପାଇନୁ, ଇଏ କରିନୁ, ସେମାନେ ସବୁ ବିରୋଧୀ ଦଳ। ଆଉ ସେମାନଙ୍କୁ ଯେତେ ଦେଲେ ବି ହଗିଲା ପର୍ଯ୍ୟନ୍ତ, ଛେରିଲା ପର୍ଯ୍ୟନ୍ତ ଯଦି ଖାଇବେ ବି ସେମାନେ କହିବେ ଆମେ ପରା କିଛି ପାଇନୁ, କିଛି ଖାଇନୁ, ସେ ରାନୀ ଆମକୁ କ'ଣ କରିଥିଲା, କ'ଣ ଦେଇଥିଲା। ଏଇ ହେଉଛି କଥା। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ରୋଷ୍ଟିଂଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ରାନୀ ଅପା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତ ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।